ନମସ୍କାର, ଦିନ 11ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାଙ୍କି ରଗଡ଼ି ଶାସନ ସାହିରେ ଅଗ୍ନିକାଣ୍ଡ, ଜଳିଗଲା ଦୁଇ ବଖରା ଘର। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଗାଁର କାଶୀନାଥ ମହାପାତ୍ରଙ୍କ ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ, ବିପନ୍ନଙ୍କୁ ସହାୟତା ଦାବି। ସୋରରେ ମାତିଛନ୍ତି ଚୋର। ବିଳମ୍ବିତ ରାତିରେ ବିଭିନ୍ନ ଅଞ୍ଚଳରୁ କଲେ ସିରିଜ ଲୁଟ୍। ପାଞ୍ଚଟି ଦୋକାନର ତାଲା ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ତାରିଣୀ ମନ୍ଦିରରୁ ବୁଲାଇଲେ କଳାକନା। ପୁଲିସ କରୁଛି ତନାଘନା। ଗତ 18 ତାରିଖରେ ବି ହୋଇଥିଲା ସିରିଜ ମନ୍ଦିର ଚୋରି। ରାତିରେ ଗାଏବ, ସକାଳୁ ମିଳିଲା ମୃତଦେହ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ଢେଙ୍କାନାଳ ତୁମୁସିଙ୍ଗା ଥାନା ସୋଗଡ଼ପାଟଣା ଗାଁରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଆସିପାରିଲାନି ଆମ୍ବୁଲାନ୍ସ, 4 କିଲୋମିଟର ଭାରରେ ବୁହାଲେ ରୋଗୀ। କୋରାପୁଟ ଦଶମନ୍ତପୁର ପୁଦୁଗୁଡ଼ା ଗାଁରୁ ଆସିଲା ଅଭାବନୀୟ ଦୃଶ୍ୟ। କେବେ ହେବ ଗାଁକୁ ରାସ୍ତା, ପ୍ରଶ୍ନ ଉଠାଇଲେ ଗ୍ରାମବାସୀ। ପୁରୀ ଡେଲାଙ୍ଗ ଯମୁନା ଝାରପଡ଼ା ବେଆଇନ ପଥର ଖଣିରେ ରେଡ୍। ବେଆଇନ ପଥର କାଟୁଥିବା ବେଳେ ପୁଲିସର ଅତର୍କିତ ଚଢ଼ାଉ। ପୁଲିସକୁ ଦେଖି ଚମ୍ପଟ ମାରିଲେ ଖଣି ମାଫିଆ। ତିନୋଟି ପଥର କଟା ମେସିନ୍ ଓ ଗୋଟିଏ ଟ୍ରାକ୍ଟର ଜବତ। କଟକ ଜିଲ୍ଲା ରଗଡ଼ି ଥାନା ବାଙ୍କି ଶାସନ ସାହିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଜଳିଯାଇଛି ଦୁଇ ବଖରା ଘର। ବିଦ୍ୟୁତ୍ ସର୍ଟ ସର୍କିଟରୁ ଗାଁର କାଶୀନାଥ ମହାପାତ୍ରଙ୍କ ଘରେ ନିଆଁ ଲାଗିଥିବା ଜଣାପଡ଼ିଛି। ବାଙ୍କି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଥମିବାର ନାଁ ନେଉନାହିଁ ଚୋରି, ସୋରରେ ମାତିଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତିରେ ତଳନଗର ନିକଟରେ ଥିବା ଏକ କଫି ଦୋକାନରୁ 50,000 ଟଙ୍କାର ସାମଗ୍ରୀ ଓ ସିମୁଳିଆ ଥାନା ଚପରପଦା ନିକଟରେ ଥିବା ତାରିଣୀ ମନ୍ଦିରରୁ ଦାନବାକ୍ସ, କିଛି ଗହଣା ଏବଂ ମନ୍ଦିର ନିକଟରେ ଥିବା ପାଞ୍ଚଟି ଦୋକାନର ଚାବି ଭାଙ୍ଗି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଥିବା ଜଣାପଡ଼ିଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ଦୁଇଟି ସ୍ଥାନର ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତ 18 ତାରିଖରେ ଅଞ୍ଚଳରୁ ଏକକାଳୀନ ତିନୋଟି ମନ୍ଦିରରୁ ଚୋରି ହୋଇଥିଲା। ବାରମ୍ବାର ଚୋରି ହେଉଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗୋଟିଏ ରାତିରେ ଏକକାଳୀନ ଗାଁର ଗୋଟିଏ ମନ୍ଦିରରୁ ଚୋରି ଅଭିଯୋଗ ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଚକରପଡ଼ା ଗାଁରେ ଥିବା ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ଓ ସାନ୍ଧ୍ୟବାସିନୀ ଠାକୁରାଣୀଙ୍କ ମନ୍ଦିରରୁ ଚୋରି ହୋଇଛି। ଘଣ୍ଟ ଘଣ୍ଟି, ପିତ୍ତଳ ସାମଗ୍ରୀ ସମେତ ମାଙ୍କର କିଛି ସୁନା ଅଳଙ୍କାର, ଦୋଳ କଳସକୁ ଲୁଟି ନେଇଛନ୍ତି ଚୋରମାନେ। ଖବର ପାଇ ଘଟଣାସ୍ଥଳରେ ସତ୍ୟବାଦୀ ପୁଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଗାଁ ମଝିରେ ଚୋରା ମଦ ବ୍ୟବସାୟୀଙ୍କୁ ନେଇ ତାତିଲେ ମହିଳା, ଥାନାରେ ଦେଲେ ଧାରଣା, ମଦ ବ୍ୟବସାୟୀ ଗିରଫ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ପାଲଟପୁର ପଞ୍ଚାୟତ ବିନ୍ଧା ନନ୍ଦୀପୁର ଗାଁ ମଝିରେ ଚୋରା ମଦ ବ୍ୟବସାୟୀକୁ ଗିରଫ ଦାବିରେ ଗ୍ରାମବାସୀମାନେ ଥାନା ଆଗରେ ଧାରଣା ଦେଇଥିଲେ। ମଙ୍ଗଳପୁର ପୁଲିସ ଚଢ଼ଉ କରି ଚୋରା ମଦ ବ୍ୟବସାୟୀ ସୁରତ କୁମାର ସାମଲକୁ ଗିରଫ କରିବା ପରେ ଧାରଣାରୁ ହଟିଥିଲେ ମହିଳାମାନେ। ସୂଚନା ଅନୁସାରେ ଗାଁର ମହିଳାମାନେ ଏକାଠି ହୋଇ ମଙ୍ଗଳପୁର ଥାନାରେ ଗତ 9 ତାରିଖରେ ଚୋରା ମଦ ବ୍ୟବସାୟୀ ଅତୁଲ ସାମଲ ଏବଂ ପୁଅ ସୁରତ ସାମଲଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ପୁଲିସ କିମ୍ବା ଅବକାରୀ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିଲା। ଏଣୁ ବିନ୍ଧା ନନ୍ଦୀପୁର ଗ୍ରାମର ମହିଳା ଏବଂ ପୁରୁଷମାନେ ଏକାଠି ହୋଇ ଚୋରା ମଦ ବ୍ୟବସାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଚାଷ ଜମିକୁ ପାଣି ନ ଆସିବାରୁ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ପ୍ରାକୃତିକ ଜଳସ୍ରୋତର ପଥ ପରିବର୍ତ୍ତନ କରିବା ରେଳ ବିଭାଗକୁ ପଡ଼ିଲା ମହଙ୍ଗା। ଚାଷ ଜମିକୁ ପାଣି ନ ଆସିବାରୁ ଟନେଲ ସମ୍ମୁଖରେ ଧାରଣା ଦେଇଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଟନେଲ ନିକଟରେ ଥିବା ଗୁଣ୍ଡୁରିବିଡ଼ା ଗାଁରେ। ଗାଁ ଲୋକେ ରେଳପଥ ନିର୍ମାଣ କାର୍ଯ୍ୟ ବନ୍ଦ କରାଇଥିବା ବେଳେ ଫେରିଯାଉଛି କାର୍ଯ୍ୟରେ ନିୟୋଜିତ ସମସ୍ତ ଗାଡ଼ି। ଆଜିକୁ 3 ଦିନ ହେଲା କାର୍ଯ୍ୟ ବନ୍ଦ ରହିଥିବା ବେଳେ ଟନେଲ ନିକଟରେ ରେଳ ଧାରଣା ଉପରେ ଗ୍ରାମବାସୀ ଆନ୍ଦୋଳନ ଜାରି ରଖିଛନ୍ତି। ସୂଚନା ମୁତାବକ 23 ମାଇଲଠାରୁ ଗୁରୁଣ୍ଡିବିନ୍ଧା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଲମ୍ବ ଟନେଲ ନିର୍ମାଣ ସରିଥିବା ବେଳେ ଏବେ ଟନେଲ ନିକଟରୁ ରେଳ ଲାଇନ୍ ସଂଯୋଗ କାର୍ଯ୍ୟ ଚାଲିଛି। ଏହି ଟନେଲ ଓ ରେଳ ଲାଇନ୍ ନିର୍ମାଣ ଦ୍ୱାରା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଗୁଣ୍ଡୁରିବିଡ଼ା ଗାଁର ପ୍ରାୟ 300 ଏକର ଚାଷ ଜମିକୁ ଜଳ ଯୋଗାଣରେ ବାଧା ସୃଷ୍ଟି ହୋଇଛି। ଗ୍ରାମାଞ୍ଚଳ ତଥା ପାହାଡ଼ିଆ ଅଞ୍ଚଳର ଚାଷୀମାନେ ମୁଖ୍ୟତଃ ବର୍ଷା ଜଳ ଓ ପାହାଡ଼ରୁ ଗଡ଼ି ଆସୁଥିବା ଝରଣା ପାଣିକୁ ଚାଷରେ ବ୍ୟବହାର କରିଥାନ୍ତି। ମାତ୍ର ଏହି ପାହାଡ଼ିଆ ପାଣିର ପ୍ରବାହ ଅବରୋଧ ହେବାରୁ ଚାଷୀ ଅସନ୍ତୋଷ ଦେଖିବା ପାଇଁ ମିଳିଥିଲା। ଗୁଣ୍ଡୁରିବିଡ଼ା ଗାଁରେ 300 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ଥିବାବେଳେ ପ୍ରାୟ 100 ଚାଷୀ ପାହାଡ଼ିଆ ବର୍ଷା ପାଣି ଭରସାରେ ଚାଷ କାର୍ଯ୍ୟ କରିଥାନ୍ତି। ଗତ କିଛି ବର୍ଷ ହେବ ପାହାଡ଼ ପାର୍ଶ୍ୱ ଦେଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଓ ଟନେଲ ନିର୍ମାଣ ହୋଇଥିବାରୁ ଏହି ଚାଷୀଙ୍କ କ୍ଷେତକୁ ଆସିପାରୁନାହିଁ ପାଣି। ଏହାର ସମାଧାନ ତଥା ପାଣିକୁ ଜମି ନିକଟକୁ ଆଣିବା ପାଇଁ ଏକ ବିକଳ୍ପ ପଥ ବାହାର କରିବାକୁ ଗ୍ରାମବାସୀ ଜିଲ୍ଲାପାଳ ଓ ରେଳ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେଣୁ ଚାଷୀମାନେ ଆଜିକୁ 3 ଦିନ ହେଲା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ଅନ୍ୟପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଲାଗି ରହିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଅଭିଯୋଗ ନେଇ ରେଳ ବିଭାଗ ଓ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଟ୍ରାକ୍ଟର ରୋଟରରେ ଫସି ଯୁବକଙ୍କ ମୃତ୍ୟୁ, ଗାଁରେ ଶୋକର ଛାୟା ଖେଳିଯାଇଛି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ସାନ ରାମଚନ୍ଦ୍ରପୁର ପଞ୍ଚାୟତର ମଧୁରଚୁଆଁ ଗାଁରେ। ମୃତକ ହେଉଛନ୍ତି ଡିଆଁଡେଇଁ ଗାଁର ରାଜେଶ ନାହକ। ଚାଷ କାମ କରୁଥିବା ସମୟରେ ଅସାବଧାନତାରୁ ଟ୍ରାକ୍ଟର ରୋଟରରେ ଫସି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଘଟଣା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଜେଶଙ୍କ ମୃତ୍ୟୁରେ ଶୋକରେ ପରିବାର ଓ ଗାଁ ଲୋକେ। ପୁଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଢେଙ୍କାନାଳ ଜିଲ୍ଲାରେ ଯୁବକଙ୍କ ମୃତଦେହ ଠାବ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗରପାଟଣା ଗାଁରେ ଯୁବକଙ୍କ ମୃତଦେହ ଠାବ ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତକ ହେଉଛନ୍ତି ନରୋତ୍ତମ ମହାରଣା। ନରୋତ୍ତମ ପେଶାରେ ଜଣେ ଲାଇଟ୍ ସାଉଣ୍ଡ ଅପରେଟର ଭାବେ ଏକ ଟେଣ୍ଟ ହାଉସ୍ରେ କାମ କରୁଥିଲେ। ଗତକାଲି ରାତିରେ ସେ ଘରେ ଖାଇସାରି ଗାଁ ମଣ୍ଡପରେ ବସିଥିବା ବେଳେ ଫୋନ୍ରେ କାହା ସହିତ କଥା ହୋଇଥିଲେ। ଏହାପରେ ସେ କୁଆଡ଼େ ବାହାରି ଚାଲିଯାଇଥିଲେ ଓ ତାପରେ ଘରକୁ ଆଉ ରାତିରେ ଫେରିନଥିଲେ। ଆଜି ସକାଳୁ ତାଙ୍କ ମୃତଦେହ ଘର ନିକଟରେ ପଡ଼ିଥିବା ତାଙ୍କ ଭାଇ ଦେଖିବା ପାଇଁ ପାଇଥିଲେ। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ତୁମୁସିଙ୍ଗା ଥାନାରେ ଲିଖିତ ଏତଲା ଦେଇଛନ୍ତି। ଖବର ପାଇ ତୁମୁସିଙ୍ଗା ପୁଲିସ, ଢେଙ୍କାନାଳ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। କୋଇଲା ବୋଝେଇ ଟ୍ରେନ୍ରେ ଅଗ୍ନିକାଣ୍ଡ ଘଟିଛି। ସୋର ରେଳ ଷ୍ଟେସନରେ ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଥିବା ଦେଖିବା ପାଇଁ ମିଳିଥିଲା। ଖବର ପାଇ ସୋର ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ନିର୍ଗୁଣ୍ଡିରୁ ଏକ କୋଇଲା ବୋଝେଇ ଟ୍ରେନ୍ ହଳଦିଆ ଅଭିମୁଖେ ଯାଉଥିବା ବେଳେ ସବିରା ଷ୍ଟେସନ ନିକଟରେ ଏକ କୋଇଲା ବୋଝେଇ ବଗିରୁ ଧୂଆଁ ବାହାରୁଥିବା ଦେଖି ଷ୍ଟେସନ କର୍ମଚାରୀମାନେ ସୋର ଷ୍ଟେସନକୁ ଖବର ଦେଇଥିଲେ। ସୋର ଷ୍ଟେସନରେ ଟ୍ରେନ୍ ଅଟକାଇ ଅଗ୍ନିଶମ ବିଭାଗ ଦ୍ୱାରା 2 ଘଣ୍ଟାରୁ ଅଧିକ ସମୟ ଧରି ନିଆଁକୁ ଆୟତ୍ତ କରାଯାଇଥିଲା।
ରେଳ ଷ୍ଟେସନରେ ଗୋଟେ କୋଇଲା ବଗିରେ ନିଆଁ ଲାଗିଛି। ଆମେ ଖବର ପାଇ ତୁରନ୍ତ ଆସି ଷ୍ଟେସନରେ ପହଞ୍ଚିଲୁ ଏବଂ ଷ୍ଟେସନ ଅଫିସରଙ୍କୁ ଅବଗତ କରାଇଲା ପରେ ସେମାନେ ପାୱାର କଟ୍ ନେଇଥିଲେ। ପାୱାର କଟ୍ ପୂର୍ବରୁ ଆମେ ସମସ୍ତ ଲେଆଉଟ୍ କରିଦେଇଥିଲୁ, ହୋସ୍ ଫୋସ୍ ସେଣ୍ଟର ଫିଟିଂ କରି ରେଡ଼ି ହେଇଥିଲୁ। ସେମାନେ ପାୱାର କଟ୍ ପରମିସନ୍ ଦେଲା ପରେ, କିଛି ସମୟ ପରେ ପାୱାର କଟ୍ ପରମିସନ୍ ଦେଲେ। ପାୱାର କଟ୍ ହେଇସାରିଲା ପରେ ଆମେ ଅପରେସନ୍ ଆରମ୍ଭ କଲୁ। ଦୀର୍ଘ 2.5 ଘଣ୍ଟା ପାଖାପାଖି ହେବ ଅପରେସନ୍ ଚାଲିଛି ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ଅବସ୍ଥାରେ ଆସିଯାଇଛି। ଆଉ ସାମାନ୍ୟ ସାମାନ୍ୟ ଅଛି, ଆଉ କିଛି ସମୟ ଲାଗିଯାଇପାରେ, ସମ୍ପୂର୍ଣ୍ଣ ଆୟତ୍ତ ହେଇଯିବ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଝାରପଡ଼ା ଅଞ୍ଚଳରେ ପୁଲିସ ଏବଂ ମାଇନ୍ସ ବିଭାଗର ମିଳିତ ଭାବରେ ଚଢ଼ଉ କରାଯାଇଛି। ଅଞ୍ଚଳରେ ଥିବା ବେଆଇନ ପଥର ଖଣି ଉପରେ ଅତର୍କିତ ଭାବରେ ଚଢ଼ଉ କରିଥିଲେ ଟିମ୍। ଏ ସମୟରେ ପଥର କାଟୁଥିବା ମାଫିଆମାନେ ପୁଲିସକୁ ଦେଖି ଦୌଡ଼ି ପଳାଇ ଯାଇଥିଲେ। ଘଟଣାସ୍ଥଳରୁ ପୁଲିସ 3ଟି ପଥର କଟା ମେସିନ୍, ଗୋଟିଏ ଟ୍ରାକ୍ଟର ଜବତ କରିଛି। ଅନ୍ୟପଟେ ପୁରୀ ମାଇନିଂ ଅଫିସର ସମୀର ମିଶ୍ର ହରିରାଜପୁର ଅଞ୍ଚଳରେ ବେଆଇନ ମାଟି ତଡ଼ା ହେଉଥିବା ଖବର ପାଇ ସେଠାରେ ପହଞ୍ଚି 2ଟି ହାଇୱା ଓ ଗୋଟିଏ ଜେସିବି ମେସିନ୍ ଜବତ କରିଛନ୍ତି। ଅନୁଗୁଳରେ ଥମୁନି ହାତୀ ମଣିଷ ସଂଘର୍ଷ। ରାତି ପାଇଲେ ସାମ୍ନାକୁ ଆସୁଛି ହାତୀ ଆକ୍ରମଣର ଖବର। ଗତକାଲି ହାତୀ ଆକ୍ରମଣରେ ଛେଣ୍ଡିପଦା ଅଞ୍ଚଳରେ ଜଣକ ଜୀବନ ଯାଇଥିବା ବେଳେ ଆଜି ଅନୁଗୁଳ ରେଞ୍ଜ ପୁରୁଣାଗଡ଼ ସେକ୍ସନରେ ହାତୀ ନେଇଛି ଆଉ ଜଣକ ଜୀବନ। ମୃତକ ହେଉଛନ୍ତି ଚନ୍ଦନପୁର ଗାଁର 80 ବର୍ଷୀୟ ଭୋଳେଶ୍ୱର ପ୍ରଧାନ। ଭୋରୁ ଭୋରୁ ଭୋଳେଶ୍ୱର ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ତାଙ୍କର ଜୀବନ ଚାଲିଯାଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ସ୍ଥାନୀୟ ଲୋକେ ମୃତଦେହକୁ ରଖି ପୁରୁଣାଗଡ଼ କରତାପଡ଼ା ରାସ୍ତା ଅବରୋଧ କରିଛନ୍ତି। ବଢୁଥିବା ଖରା ଏବଂ ରୌଦ୍ରତାପକୁ ନେଇ ସାଧାରଣ ଲୋକଙ୍କ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାରଳାଖେମୁଣ୍ଡି ସହରରେ ବଢୁଥିବା ଖରା ଓ ରୌଦ୍ରତାପ ମଧ୍ୟରେ ସାଧାରଣ ଯାତ୍ରୀଙ୍କ ଦୁଃଖ ଦିନକୁ ଦିନ ବଢୁଛି। ସହରର ପ୍ରମୁଖ ସ୍ଥାନଗୁଡ଼ିକରେ ପର୍ଯ୍ୟାପ୍ତ ବିଶ୍ରାମାଗାର ନଥିବାରୁ ବୃଦ୍ଧ, ମହିଳା ଓ ରୋଗୀମାନେ ସବୁଠାରୁ ଅଧିକ ଅସୁବିଧାରେ ପଡୁଛନ୍ତି। ଖୋଲା ଆକାଶ ତଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନେକ ସ୍ଥାନରେ ପାନୀୟ ଜଳର ସୁବିଧା ମଧ୍ୟ ନଥିବାରୁ ଲୋକେ ଅସୁସ୍ଥ ହୋଇଥିବା ଅଭିଯୋଗ ସାମ୍ନାକୁ ଆସୁଛି। ସହରର ଅନେକ ପୁରୁଣା ବିଶ୍ରାମାଗାର ଭାଙ୍ଗିରୁଜି ପରିତ୍ୟକ୍ତ ଅବସ୍ଥାରେ ରହିଛି। ସେଗୁଡ଼ିକର ପୁନରୁଦ୍ଧାର ସହ ପୁଲିସ ଷ୍ଟେସନ ଛକ, କଲେଜ ଛକ, ମେଡିକାଲ ଛକ ଓ ପୁରୁଣା ବସ୍ଷ୍ଟାଣ୍ଡ ଅଞ୍ଚଳରେ ନୂଆ ବିଶ୍ରାମାଗାର ନିର୍ମାଣ ପାଇଁ ସାଧାରଣରେ ଦାବି ଜୋର ଧରିଛି। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ 4ଟି ସ୍ଥାନରେ ମଡେଲ ବସ୍ ଷ୍ଟପ୍ ନିର୍ମାଣ ପାଇଁ ପ୍ରକ୍ରିୟା ଚାଲିଛି। ଟେଣ୍ଡର ସରିବା ପରେ ଶୀଘ୍ର କାମ ଆରମ୍ଭ ହେବ ବୋଲି ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି। ବିଦ୍ୟୁତ୍ ବିଭାଗରେ କାମ କରୁଥିବା ଠିକା କର୍ମଚାରୀଙ୍କୁ ଛଟେଇ କରାଯାଉଛି। ଖର୍ଚ୍ଚକାଟ ନାମରେ ବିଦ୍ୟୁତ୍ ବିଭାଗରେ କାମ କରୁଥିବା ଠିକା କର୍ମଚାରୀମାନଙ୍କୁ ଛଟେଇ କରାଯାଉଛି, ଯାହାକୁ ନେଇ ଗତକାଲି 18 ତାରିଖରୁ ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦିଆଯାଇଛି। ଫଳରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରୁ ପ୍ରାୟ 9000 ଠିକା କର୍ମଚାରୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅହରାତ୍ର ଧାରଣାରେ ବସିଛନ୍ତି। ଠିକା ଶ୍ରମିକଙ୍କ କହିବା କଥା ହେଲା, 50,000ରୁ ଅଧିକ ଠିକା ଶ୍ରମିକ କାମ କରୁଛନ୍ତି। ସେଥିରୁ 10,000 ଶ୍ରମିକଙ୍କୁ ଚାକିରିରୁ ଛଟେଇ କରିବାକୁ ଷଡ଼ଯନ୍ତ୍ର କରାଯାଉଛି।
ଜଣକ ପରେ ଜଣକୁ ଚିଠି ମିଳୁଛି। ଦୀର୍ଘ ବର୍ଷ ଧରି ସ୍ୱଳ୍ପ ଦରମାରେ ଆମେ କାମ କରୁଛୁ, ଏବେ ଆମେ ଯିବୁ କୁଆଡ଼େ? ସରକାର ତୁରନ୍ତ ଛଟେଇ ବନ୍ଦ କରନ୍ତୁ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ଆଜି ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାରୁ ବିଦ୍ୟୁତ ବିଭାଗରେ କାମ କରୁଥିବା କର୍ମଚାରୀମାନେ ଆଜି ଲୋଅର ପିଏମ୍ଜିରେ ଧାରଣା ଦେଇଛନ୍ତି। ଭାରତୀୟ ମଜଦୁର ସଂଘ ବ୍ୟାନରରେ ସମସ୍ତେ ଏକାଠି ହେଇଛନ୍ତି। ପାଖାପାଖି 9000ରୁ ଅଧିକ କର୍ମଚାରୀମାନେ ଏଠି ଧାରଣାରତ ଅଛନ୍ତି। ଆମ ସହିତ ସାଧାରଣ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି ପ୍ରକୃତରେ ଏମିତି କ'ଣ ହେଲା, ଆପଣ ରାଜରାସ୍ତାକୁ ଓହ୍ଲେଇ ଆସିଲେ ଏବଂ ହଜାର ହଜାର ସଂଖ୍ୟାରେ ଏଠି ଧାରଣାରେ ଅଛନ୍ତି।
ନାଇଁ, ପ୍ରକୃତରେ ରାଜରାସ୍ତାକୁ ଆସିବାର ପ୍ରମୁଖ କାରଣ ହେଲା ଏ ଟାଟା ପାୱାର ଆସିଲା ପରେ କମ୍ ସେ କମ୍ ଏଇ ଯେଉଁ ବିଦ୍ୟୁତ କର୍ମଚାରୀମାନେ ଗୋଟେ ଆଶା ଥିଲା ଏବଂ ଉପଭୋକ୍ତାମାନଙ୍କର ଆଶା ଥିଲା କି କମ୍ ସେ କମ୍ ଗୋଟେ ଭଲ ବିଦ୍ୟୁତ ସେବା ମିଳିବ। ସେଇ ହିସାବରେ ଟାଟା ପାୱାର ଏମାନଙ୍କୁ ୟୁଜ୍ କଲା। ସାରା ଓଡ଼ିଶାରେ ପାଖାପାଖି 50,000 ଠିକା ବିଦ୍ୟୁତ କର୍ମଚାରୀ କାମ କରନ୍ତି। ବର୍ତ୍ତମାନ ଯେତେବେଳେ ଟାଟା ପାୱାର ନେଲା, ସେତେବେଳେ ପାଖାପାଖି 30% AT&C loss ଥିଲା। ଆଉ ଆପଣ ଜାଣିଥିବେ, ଇଏ ଓଡ଼ିଶା ଗୋଟେ ସବୁବେଳେ ପ୍ରାକୃତିକ ଦୁର୍ବିପାକ ଶିକାର ହେଉଥିବା ରାଜ୍ୟ। ଏଇ କର୍ମଚାରୀମାନେ ସବୁବେଳେ ବନ୍ୟା ବାତ୍ୟାକୁ ସାମ୍ନା କରି ଆଜିକା ଡେଟ୍ରେ ଯେଉଁ ନ୍ୟାସନାଲ୍ ଆଭରେଜ୍ ଅଛି, ପାଖାପାଖି 15% ପାଖାପାଖି AT&C loss ଏମାନେ ଇମ୍ପ୍ରୁଭ୍ କଲେ। ଆଉ ଓଡ଼ିଶାର ମଧ୍ୟ ବର୍ତ୍ତମାନ AT&C loss ପାଖାପାଖି 15 ପଏଣ୍ଟ ସମଥିଙ୍ଗ ଅଛି। ଆଉ ଏଇ 5-6 ବର୍ଷ ଭିତରେ ପାଖାପାଖି ଆର ମୂଲ୍ୟ ଯେତିକି ଏଇ ଠିକା କର୍ମଚାରୀମାନେ କରିଛନ୍ତି, ତାର ମୂଲ୍ୟ ପାଖାପାଖି 8ରୁ 9 ହଜାର କୋଟି ଟଙ୍କା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ କମ୍ପାନୀ ଆଜି ପ୍ରଫିଟ୍ରେ ପହଞ୍ଚିଲା, ସେତେବେଳେ ଖର୍ଚ୍ଚ କାଟ ନାଁରେ ପ୍ରଥମେ ଏଇ ଠିକା କର୍ମଚାରୀମାନଙ୍କୁ ହିଁ ଚାକିରିରୁ କାଢ଼ିବା ପାଇଁ ଟାଟା ପାୱାର ସ୍ଥିର କଲା। ଟାଟା ପାୱାର କହିବା କଥା କି OERC କହିଛି ମୋତେ ଖର୍ଚ୍ଚ କାଟ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଟାଟାର CEO, ଟାଟାର ବିଭିନ୍ନ ବରିଷ୍ଠ ଅଧିକାରୀ, ଏଠି ପାଖାପାଖି 1200 ଲୋକ ଚାରିଟା ଡିସ୍କମରେ କାମ କରୁଛନ୍ତି। ଟାଟା ସିଓଙ୍କର ଦରମା ଆଜି କୋଟିଏ 20 ଲକ୍ଷ, 40 ଲକ୍ଷ, 60 ଲକ୍ଷ ଏଇଭଳି ଭାବେ ରହିଛି। କିନ୍ତୁ ସେମାନଙ୍କ ଖର୍ଚ୍ଚ କାଟ ଯେତେବେଳେ ହେଉଛି, ଜଳହସ୍ତୀମାନେ ଅଛନ୍ତି, କିନ୍ତୁ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଏଇ ନିରୀହ ସ୍ୱଳ୍ପ ବେତନଭୋଗୀ ଯେଉଁମାନେ କି ସର୍ବନିମ୍ନ ମଜୁରୀ ପାଉଛନ୍ତି, ସେଇମାନଙ୍କୁ ହିଁ ଖର୍ଚ୍ଚ କଟ ନାଁରେ ତାଙ୍କୁ ଛଟେଇ କରାଯାଉଛି।
ଯେଉଁମାନେ ଲୋକମାନଙ୍କୁ ଶାନ୍ତିରେ ଟିକେ ଘରେ ରହିବା ପାଇଁ, ସେ ଏସି ଚଲେଇ ହୁଅନ୍ତୁ ବା ଫ୍ୟାନ୍ ଚଲେଇକି ହୁଅନ୍ତୁ, ଯେଉଁମାନେ ଦିନ ରାତି ଅହରହ ପରିଶ୍ରମ କରୁଥିଲେ, ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ଏବଂ ଆଜିର ଯେଉଁ ଡହ ଡହ ଖରା, ଏବେ ମଧ୍ୟ ଆମେ ଛିଡ଼ା ହେଇଛୁ, ଇଏ ପିଚୁରୁ ଯେଉଁ ଗରମ ବାହାରୁଛି ଏବଂ ଏ ଯେଉଁ ଗରମ ପବନ ବହୁଛି ରାଜଧାନୀରେ, ନିଶ୍ଚିତ ଭାବେ ଏଇଠି ଖୋଲା ଆକାଶ ତଳେ ରହିବା ମୁସ୍କିଲ ହେଇଯାଉଛି। ଆପଣ ରାତିରେ ଆମେ ଆସିଲା ପରେ ଆପଣ ଉଠିକି ବସିଲେ।
ଖରା ତ ଅତି ଅତିଶୟ ହେଉଛି। ଦିନ ଯାକ ଆମେ ଶୋଇପାରୁନୁ। ଏଠି ଗଛ ଓଦା ଗାମୁଛା ଏବଂ ପାଣି ବୋଟଲ ନେଇ ପିଉଛୁ। ଖାଇବାକୁ ଇଚ୍ଛା ଲାଗୁନି। ଆମର ଦୁଇ ଜଣ ଭାଇ ମଧ୍ୟ ଅଲରେଡ଼ି ମେଡ଼ିକାଲ ଆଡ଼ମିସନ୍ ହୋଇସାରିଲେଣି। ଏଠି ରହିବା ମଧ୍ୟ ରାତିରେ ବି ଏବେ ସୁଦ୍ଧା ଗମ ଗମ ଝାଳ ବାହାରୁଛି। ଶୋଇପାରୁନୁ, ନିଦ ଲାଗୁନି। କିନ୍ତୁ ଦୁଃଖ ଲାଗୁଛି, ଯେତେବେଳେ ସମଗ୍ର ଓଡ଼ିଶାବାସୀଙ୍କୁ ଆମେ ବିଦ୍ୟୁତ ଯୋଗାଉଥିଲୁ, ଆଜି ଆମ ଭାଗ୍ୟ, ଆମ ପରିବାର ଅନ୍ଧକାର ଭିତରକୁ ଯାଉଛି। ଏଇ TC କ'ଣ ଲସ୍ ହେଉଛି, ଆମେ ତ ଏ ବିଷୟରେ ଜ୍ଞାତସାର ନୁହଁ। କିନ୍ତୁ ଆମେ ଯେତିକି ଜାଣିଛୁ, ଦିନ ରାତି ଅହରହ ସେବା କରି ଲୋକଙ୍କୁ ସେବା ଯୋଗାଇଛୁ ଏବଂ ବିଦ୍ୟୁତ ବିଲ୍ ମଧ୍ୟ ଆମେ କଲେକ୍ସନ୍ କରିଛୁ। ଅଥଚ ଆମରି ଦରମା ମାତ୍ର 12,000 15,000 ଟଙ୍କା। ଏଠି ଆମରି ଭାଗ୍ୟରେ, ଆମରି ଭାଗ୍ୟ କପାଳ ଫାଟିଯାଇଛି।
ନିଶ୍ଚିତ ଭାବେ ଆମେ ଆଶା ରଖିବୁ ସରକାର ଏ ଦିଗରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମ୍ପସନ୍ ଶଙ୍କରଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।